ସର୍ବଭାରତୀୟ କବାଡ଼ିରେ ଭାଗ ନେଇଥିବା ଅନ୍ଧାରିବାଞ୍ଜି ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସିରିନ ପାତ୍ରଙ୍କୁ ଆଜି ଅପରାହ୍ନ 2ଟାରୁ 3ଟା ଭିତରେ ସ୍ୱାଗତ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଅନ୍ଧାରିବାଞ୍ଜି ଉଚ୍ଚ ବିଦ୍ୟାଳୟରେ ପ୍ରତିଭା ସମ୍ପନ୍ନ ଛାତ୍ରୀ ସିରିନ ପାତ୍ର ଓ ତାଙ୍କ ପିତା ୟାଦ ପାତ୍ରଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଉତ୍ତରାଖଣ୍ଡର ହରିଦ୍ୱାରଠାରେ ଆୟୋଜିତ ହୋଇଥିବା ସର୍ବଭାରତୀୟ 18 ବର୍ଷରୁ କମ୍ ମହିଳା ବର୍ଗ କବାଡ଼ି ପ୍ରତିଯୋଗିତାରେ ଭାଗ ନେଇ ନିଜ ଗ୍ରାମ ଅନ୍ଧାରିବାଞ୍ଜିକୁ ଫେରିଥିଲେ। ପୂର୍ବରୁ ସେ ଦୁଇଥର ରାଜ୍ୟସ୍ତରରେ ଖେଳି ବିଦ୍ୟାଳୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଥିଲେ। ସିରିନଙ୍କ ଏହି ସଫଳତା ଅବସରରେ ସରପଞ୍ଚ ପ୍ରତିନିଧି ରମେଶ ସାହୁ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ କପୁରଚନ ପ୍ରଧାନ, ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ଦ୍ୱାରୀ, ସହକାରୀ ଶିକ୍ଷକ ଚିତ୍ତରଞ୍ଜନ ପ୍ରଧାନ, ପବିତ୍ର ପ୍ରଧାନ, ସରୋଜ ହୋତା, ମିତ୍ରଭାନୁ ସା, ମୁକୁନ୍ଦ ସାହୁ, କେରାଣୀ ସୁଶୀଲ ପ୍ରଧାନ, କର୍ମଚାରୀ ଗୋପାଳ ସାହୁ, ଆନନ୍ଦ ନାୟକ ଓ ଅନିଲ ପ୍ରଧାନ, ସିଆର୍ସିସି ଚିତ୍ତରଞ୍ଜନ ଠାକୁର, ସମସ୍ତ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ତାଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇବା ସହ ସୁସଜ୍ଜିତ ଯାନରେ ଗ୍ରାମ ପରିକ୍ରମା କରାଇଥିଲେ। ଶେଷରେ ଖେଳ ଶିକ୍ଷକ କ୍ଷୀରୋଦ ଭୋଇ ଧନ୍ୟବାଦ ଅର୍ପଣ କରି।